ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏକାଦଶ ଦିନରେ ପହଞ୍ଚିଛି। ତିନି ରଥ ପାଇଁ ଆବଶ୍ୟକ 42 ଚକର 42ଟି ତୁମ୍ବ ଶେଷ ହୋଇ ବିନ୍ଧ ଖୋଦେଇ କାର୍ଯ୍ୟ ଚାଲିଛି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ସହ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଅଖ ଏବଂ ଚକ ସଂଯୋଗ କରାଯିବ।
ଶ୍ରୀନଅର ସମ୍ମୁଖ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହଣ ମୁଗର ଓ ବାରିଶି ମାଡ଼ର ଧ୍ୱନିରେ ଗୁଞ୍ଜରି ଉଠୁଛି ରଥଖଳା। ପ୍ରଥମେ ତିନି ରଥର ଚକ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ଚକର ମଝି ଅଂଶ ନିର୍ମାଣ ହେଉଛି। କରତିଆ ସେବକଙ୍କ ଦ୍ୱାରା ଫାଶୀ କାଠରେ ସମସ୍ତ 42ଟି ତୁମ୍ଭ କଟାଯାଇ ମହାରଣାଙ୍କୁ ଯୋଗାଯାଇଛି। ତୁମ୍ଭରେ ସୂତା ବାଡ଼ିଆ ପରେ 42ଟି ଯାକ ତୁମ୍ଭରେ ବିନ୍ଧ ଖୋଦେଇ କରାଯାଉଛି। ପ୍ରତି ତୁମ୍ଭରେ 16ଟି ଲେଖାଏଁ ବିନ୍ଧ ଖୋଦେଇ କରାଯାଉଛି।
ବର୍ତ୍ତମାନ ଆମର 42 ଗୋଟି ତୁମ୍ବ ତାଙ୍କୁ ଯୋଗାଇ ଦିଆଯାଇଥିଲା। ସେମାନେ ବର୍ତ୍ତମାନ ବିନ୍ଧ କାର୍ଯ୍ୟ ଚଲେଇଛନ୍ତି। ପ୍ରାୟତଃ ବିନ୍ଧ କାମ ସରିବା ଉପରେ। ଆଉ ଏହାପରେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକି ଆମର ଅରଲାଗି କରାଯିବ। ସେ ଅରଲାଗି ଜନ୍ତାଗଡ଼ା ଖୋଳାଯିବ ଏବଂ ଅରଲାଗି କରାଯିବ। ତାପରେ ଆସନ୍ତା ଭଉଁରୀ ଦିନ ଆମର ଦୁଇ ଗୋଟି ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇ ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କ ସାମ୍ନାରେ ସେ କାର୍ଯ୍ୟ କରାଯିବ।
ସମସ୍ତ ତୁମ୍ଭରେ ବିନ୍ଧ ଖୋଦେଇ ପରେ ଅର ସଂଯୋଗ କରାଯିବ। ଏହାପରେ ପହି ସଂଯୋଗ କରାଯିବ। ଦର୍ପଦଳନ ରଥର 12ଟି ତୁମ୍ଭରୁ ଶେଷ ତୁମ୍ଭର ଗୋଲେଇ ବା ବୋଳା କାର୍ଯ୍ୟ ଶେଷ ହୋଇଛି। 10ଟିର ବିନ୍ଧ କାର୍ଯ୍ୟ ଜାରି ରହିଛି। ଆଉ ଦୁଇଟି ତୁମ୍ଭ ମଧ୍ୟରୁ ଗୋଟିକର ସୂତା ବାଡ଼ିଆ ଶେଷ ହୋଇ ଠେକ କଟା ମଧ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର 14ଟି ତୁମ୍ଭ ମଧ୍ୟରୁ ତିନୋଟି ତୁମ୍ଭର ବିନ୍ଧ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର 16ଟି ତୁମ୍ଭ କାର୍ଯ୍ୟ ଜାରି ରହିଛି। ଆଜି ସୁଦ୍ଧା ରଥଖଳାରେ 132 ଜଣ ମହାରଣା, ଭୋଇ ସେବକ, କମାର ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଆଡ଼ ଖୋଳିବୁ। ଜନ୍ତାଆଡ଼ ଖୋଳି ସାରିବା ପରେ ଆମର ଅର ଏବଂ ଫାଳି, ଅରମୁଣ୍ଡି ଏବଂ 40 ଫୁଟିଆ କାଠ ଏସବୁ ମହଜୁଦ ଅଛି। ଆମେ ନୃସିଂହ ଚତୁର୍ଦ୍ଦଶୀ ଜନ୍ତାଆଡ଼ ଖୋଳି ସାରିବା ପରେ ଆମେ ଜନ୍ତାଆଡ଼ ସେଟ୍ କରିବୁ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି ଆରମ୍ଭ କରିବୁ, ଯେଉଁଟାକି ମୁଁ ଭୋଇ ସର୍ଦ୍ଦାର ନିଜେ ଅନୁକୂଳ କରେ। ସେଇଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ। ଯେଉଁ ତାପରେ ଆମେ ବଇଳି ଜାକି ସିଙ୍ଗ, ଯେଉଁଟାକି ତୁମ୍ଭ ଆମେ ଜନ୍ତାଆଡ଼ରେ ଚଢ଼େଇବୁ, ତାପରେ ସିଙ୍ଗଡ଼ା ବାଡ଼େଇବୁ।
ଆମର ପୁରା ସ୍ମୁଥଲି ଚାଲିଛି। ଆରାଉଣ୍ଡ 132 ଆମର ଭୋଇ, ମହାରଣା और ଅନ୍ୟ ମାନେ କାମରେ ଲାଗିଛନ୍ତି। ଆପଣ ବି ଦେଖିପାରୁଛନ୍ତି, ସମସ୍ତେ ଡବଲ ସିଫ୍ଟରେ କାମ କରୁଛନ୍ତି। ଯେହେତୁ ବର୍ତ୍ତମାନ ଆମେ କୋଭିଡ ସିଚୁଏସନକୁ ବି ଆଖି ରଖିକରି କାଲି କିଛି କ'ଣ ହେବ ସିଚୁଏସନ, ଆମେ ଆଡଭାନ୍ସରେ କାମ ସାରିବା ପାଇଁ ଚାହୁଁଛୁ और ସମସ୍ତଙ୍କର ସହଯୋଗ ରହୁଛି। ସମସ୍ତେ ଖୁସିରେ ଭଲ କରି କାମ କରୁଛନ୍ତି।
ନୃସିଂହ ଚତୁର୍ଦ୍ଦଶୀ ଦିନ କୋଣଗୁଜ ଅନୁକୂଳ ହେବ। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଡ଼ ଖୋଳାଯିବ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ସଂଯୋଗ କରାଯାଇ ଡେରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।